ହୃଦୟର ଅୟୁତ ଆବେଗ ବାପାର ସୁନକ୍ଷତ୍ର ଉତ୍ସବ ଅନୁଷ୍ଠିତ। ଆଜି କଟକରେ ପିତାପୁତ୍ର ସମ୍ପର୍କକୁ ସୁଦୃଢ଼ କରିବା ପାଇଁ ଡମ୍ବରୁଧର ମହାନ୍ତି ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ଆୟୋଜିତ ହୃଦୟର ଅୟୁତ ଆବେଗ ବାପା ଶୀର୍ଷକ ଆଲୋଚନା ଚକ୍ରରେ ଯୋଗଦେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ଯେଉଁଦିନ ସମାଜରୁ ବୃଦ୍ଧ ଆଶ୍ରମ ଲୋପ ପାଇବ, ସେହିଦିନ ଏହି ଟ୍ରଷ୍ଟର କାର୍ଯ୍ୟ ସଫଳ ହେଲା ବୋଲି ଆମେ ଗର୍ବ ଅନୁଭବ କରିବା ବୋଲି ସେ କହିଥିଲେ। ଏଥିରେ ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ଶିକ୍ଷାବିତ୍ ପୂର୍ବତନ କୁଳପତି ଡକ୍ଟର ହରେକୃଷ୍ଣ ଶତପଥୀ ଯୋଗଦେଇ ବାପା ଦୁଇଟି ଅକ୍ଷର, ସେ ଜନ୍ମଦାତା, ପାଳନକର୍ତ୍ତା ଓ ଭାଗ୍ୟଦାତା ବୋଲି ମତ ରଖିଥିଲେ। ଏବେ ପିତୃପକ୍ଷ ଚାଲିଥିଲା ବେଳେ ପିତୃପୁରୁଷମାନେ ମର୍ତ୍ତ୍ୟକୁ ଓହ୍ଲାଇ ଆସନ୍ତି। ଏ ଟ୍ରଷ୍ଟ ବାପାଙ୍କୁ ସ୍ମରଣ କରି ଆଗାମୀ ପିଢ଼ି ପାଇଁ ଏକ ସନ୍ଦେଶ ଦେଇଛନ୍ତି। ବିଶିଷ୍ଟ ଅତିଥି ଭାବେ ଦେବୀ ସୁଭଦ୍ରାଙ୍କ ବାଡ଼ଗ୍ରାହୀ ରାମଚନ୍ଦ୍ର ଦାସ ମହାପାତ୍ର, ଆଦିତ୍ୟ ବାହିନୀର ଅଧ୍ୟକ୍ଷ ପଣ୍ଡିତ ମାତୃପ୍ରସାଦ ମିଶ୍ର ପ୍ରମୁଖ ଅତିଥି ଭାବେ ଯୋଗଦେଇ ବାପା ଶବ୍ଦ ଉପରେ ଦୀକ୍ଷାନ୍ତ ସାରଗର୍ଭକ ମତ ରଖିଥିଲେ। ପ୍ରତିଷ୍ଠାତା ଡକ୍ଟର ପ୍ରଭୁଚରଣ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବାପା ପତ୍ରିକା ସମ୍ପାଦକ ଚାରଣ ଶୁଭେନ୍ଦୁ ସ୍ୱାଇଁ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଟ୍ରଷ୍ଟର ସମ୍ପାଦକ ଇଞ୍ଜିନିୟର ସମ୍ୟକ ମହାନ୍ତି ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଅବସରରେ ପତ୍ରିକା ବାପାକୁ ଅତିଥିମାନେ ଲୋକାର୍ପଣ କରିଥିଲେ। ଅତିଥିମାନଙ୍କ ଦ୍ୱାରା ବାବାଜୀ ସତ୍ୟାନନ୍ଦ, ଅଜୟ ମିଶ୍ର, ଡକ୍ଟର ଆଦିତ୍ୟ ମହାନ୍ତି, ଦେବାଶିଷ ସେଠୀ, ଅଟଳ ବିହାରୀ ଦାସ, ବସନ୍ତ ତରିଣିଆ, ଯାମିନୀକାନ୍ତ ଦାସ, ଅରୁଣ କୁମାର ଦାସ, ନନ୍ଦିନୀ ଉପାଧ୍ୟାୟ, ବାସୁଦେବ ବେହେରାଙ୍କୁ ସାରଳା ସମ୍ମାନରେ ସମ୍ମାନିତ କରାଯାଇଥିଲା। ଛାତ୍ରଛାତ୍ରୀ ଓ ଶିକ୍ଷୟିତ୍ରୀମାନଙ୍କ ଦ୍ୱାରା ବାପାଙ୍କ ଉପରେ ନାଚ ଗୀତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶେଷରେ ଡକ୍ଟର ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ସ୍ନିଗ୍ଧା ମହାନ୍ତି ଅତିଥିମାନଙ୍କୁ ଟ୍ରଫି ପ୍ରଦାନ କରିଥିଲେ। ସାମର୍ଥ ମହାନ୍ତି ଓ ଆୟସା ଦାସ ଅତିଥିମାନଙ୍କୁ ମଞ୍ଚକୁ ସ୍ୱାଗତ କରିଥିଲେ।
ଗୋଟେ ନିଆରା କାର୍ଯ୍ୟକ୍ରମ ଏବଂ ଡମ୍ବରୁଧର ଟ୍ରଷ୍ଟର ଆନୁକୂଲ୍ୟରେ ଏଇଟା ଷଷ୍ଠ ବର୍ଷ ତାଙ୍କର ପ୍ରତିଷ୍ଠାର ଏବଂ ସେ ତାର ଯେଉଁ ଶୀର୍ଷକ ବାପା, ଏ ବାପା ଠାରୁ ମଧୁର ଶବ୍ଦ କ'ଣ? ମା, ବାପା, ଇଏ ଦୁଇଟା ଶବ୍ଦ ଠାରୁ ମଧୁର ଶବ୍ଦ ଆଉ ନାହିଁ। ଏବଂ ବାପାଙ୍କର ପୁଅ ଝିଅ ସାଙ୍ଗରେ ଯେଉଁ ସମ୍ପର୍କ, ସେ ସମ୍ପର୍କର ପଟାନ୍ତର ନାହିଁ। ମା ଆଉ ବାପା ପୁତ୍ର କନ୍ୟାମାନଙ୍କ ପାଇଁ ଯାହା ବଳିଦାନ ଦେଉଛନ୍ତି, ତାର ମଧ୍ୟ ପଟାନ୍ତର ନାହିଁ। ଆଜି ଛୁଆ ମଣିଷ ହେଉଛି ବାପା ମା ପାଇଁ ଏବଂ ଯେତେବେଳେ ତାକୁ ପରିଶୋଧ କରିବାର ସମୟ ଆସୁଛି, ଧୀରେ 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 ସମାଜ ସେଥିରୁ ଦୂରକୁ ପଳେଇ ଯାଉଛି। ବୃଦ୍ଧାଶ୍ରମ ସମାଜରେ ବୃଦ୍ଧାଶ୍ରମ ରହିବାର ଆଶା ରହିବ ନାହିଁ।
ସାର୍, ଗୋଟେ ମିନିଟ୍।
ମହାନ୍ତି, ଏ ଯେଉଁ ବାପା ଅର୍ଗାନାଇଜେସନ୍ ଯେଉଁଟା ହେଇଛି ଡମ୍ବରୁଧର ମହାନ୍ତି ମେମୋରିଆଲ ଟ୍ରଷ୍ଟ ଆନୁକୂଲ୍ୟରେ, ମୁଁ ତାର ଫାଉଣ୍ଡର। ମାନେ ଆଜିକି 6 ବର୍ଷ ତଳେ ମୋ ବାପା ଶ୍ରୀ ଡମ୍ବରୁଧର ମହାନ୍ତିଙ୍କର ସ୍ୱର୍ଗଆରୋହଣ କରିଥିଲେ ଏବଂ ସେଇଦିନ ମୋ ନିଜ ମନ ଭିତରେ କ'ଣ ଆସିଲା, ଆଜିକାଲି ବାପା ମା ମାନେ ବହୁତ ଅବହେଳିତ ହେଉଛନ୍ତି। ତେଣୁ ଏପରି ଏକ କାର୍ଯ୍ୟକ୍ରମ କରାହେଲା, କାରଣ ଆମର କଟକରେ ଛଅଟା ସ୍କୁଲ, 12,000 ପିଲା, ଆଉ ସବୁ ପ୍ରତ୍ୟେକ ପିଲାକୁ ଗୋଟେ ଗ୍ରାସ ରୁଟ୍ ଲେଭେଲରେ ଶିଖେଇବାକୁ ଚାହିଁଲୁ ଯେ ତମେ ତମର ବାପା ମାଆଙ୍କୁ କେୟାର ନିଅ। ବାପା ମାଆଙ୍କୁ କେୟାର ନେବ ମାନେ କ'ଣ କରିବାକୁ ପଡ଼ିବ? ଆଜିକାଲି ପିଲାମାନେ ଭଲ ପାଠ ପଢ଼ୁଛନ୍ତି, ପଇସା ରୋଜଗାର କରୁଛନ୍ତି, ଲାଷ୍ଟକୁ ପଳାଉଛନ୍ତି ଆମେରିକା ଆଣ୍ଡ ଲଣ୍ଡନ। ସେଠି ଗଲା ପରେ ତ ବାପା ମାଆଙ୍କୁ ଭୁଲି ଯାଉଛନ୍ତି, ଯାହାଫଳରେ କି ଯେତେବେଳେ ପିଲା ମରିଯାଉଛି, ଦୁଇ ପୁଅ କଥା ହେଉଛନ୍ତି, ଆରେ ମା ମରିଯାଇଛି, ତମେ ଯାଅ, ମୋର ଟିକେଟ୍ ମିଳୁନି, ଯେତେବେଳେ ବାପା ମରିଯିବ ମୁଁ ଯିବି, ଭାଗ ବଣ୍ଟା ହେବ। ବାପା ମାଆଙ୍କର ଯେଉଁ ସ୍ନେହ ହରଦ, ତାଙ୍କର ଯେଉଁ ଜନ୍ମ, ସେଇଟା ଆସ୍ତେ ଆସ୍ତେ ଭୁଲି ଯାଉଛି। କିନ୍ତୁ ଏଇଟା ଗୋଟେ ପ୍ରୟାସ କରାହେଇଛି ଏଇ ଅନୁଷ୍ଠାନ ତରଫରୁ।
ବାର୍ତ୍ତା ରହିବ ଯୋଉ ବାପା।
ଯେମିତି ଛୋଟବେଳେ ତାଙ୍କ ବାପା ମା ଭଲ ପାଉଛନ୍ତି, ମଲା ବେଳକୁ ବି ସେତିକି କେୟାର କରନ୍ତୁ, ସେଇଟା ହେଉଛି ବହୁତ ଦରକାର।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।